ମୁଁ ବହୁତ ଖୁସି କି ମାନ୍ୟବର ସଭାପତି ମହୋଦୟ ମୋ ଉପରେ ଦୃଢ଼ ବିଶ୍ୱାସ ଦେଖିକି ମୋତେ ଲୋକସଭା ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ମୁଁ ମୋର ପ୍ରତି କୃତଜ୍ଞତା ତାଙ୍କୁ ଜଣାଉଛି। ଆଉ ଯଦି ମୁଁ କେନ୍ଦୁଝର ଲୋକବାସୀଙ୍କ ପାଇଁ ମୋର ନିଜକୁ ନିୟୋଜିତ କରିଦେବି ତାଙ୍କ ସେବାରେ। ଆଉ ମୋର ଆଶା ଆଉ ବିଶ୍ୱାସ କି କେନ୍ଦୁଝର ଲୋକବାସୀ ତାଙ୍କ ଆଶୀର୍ବାଦ ଆଉ ସହଯୋଗ ମୋତେ ପୂର୍ଣ୍ଣ ରୂପରେ ଦେବେ। ଧନ୍ୟବାଦ, ଧନ୍ୟବାଦ।
କେଉଁଝରର କେଉଁ ମୁଦ୍ଦା ନେଇକି ଆପଣ ଯିବେ ଲୋକଙ୍କ ପାଖକୁ, କେଉଁ ମୁଦ୍ଦା ନେଇକି ଯିବେ?
ପ୍ରଥମତଃ ମୋର ମୁଦ୍ଦା ରହିବ ମହିଳା ସଶକ୍ତିକରଣ ୟା ଫିର ୱୁମେନ୍ ଏମ୍ପାୱାରମେଣ୍ଟ ଆମେ ଯୋଉଟା କହୁଛେ। ମୁଁ ଚାହିଁବି କି ନାରୀମାନଙ୍କୁ ଇକ୍ୱାଲ ରାଇଟ୍ସ ମିଳୁ। ଆଉ ଆମର କୃଷକ ଭାଇମାନଙ୍କୁ, ତ ଆଜିକାଲି ଆପଣ ଯେମିତି ଜାଣୁଥିବେ କୃଷକମାନଙ୍କର କିପରି ହାଲତ ହେଲାଣି, ତାକୁ ସେଇ ମୁଦ୍ଦା ମୁଁ ବିଲକୁଲ ଉଠାଇବାକୁ ଚାହିଁବି। ଆଉ ମୋ ପରି ଯେମିତି ୟଙ୍ଗ ସବୁ ଅଛନ୍ତି ଯୁବକ ଯୁବତୀମାନେ, ଯୋଉ ବର୍ତ୍ତମାନ ଯୋଉ ଜବଲେସ୍ ଯୋଉ ସିଚୁଏସନ ଅଛି, ବହୁତ ସାରା ୟୁଥ୍ ମୋ ପରି, ତାକୁ ମୁଁ ବିଲକୁଲ ଲୋକଲୋଚନକୁ ଆଣିବାକୁ ଚାହିଁବି।